ମନରୁ ଯାଉନି ଭୋଜି ବଢ଼ିଆ। ମନରୁ ଯାଉନି ଭୋଜି ବଢ଼ିଆ। ହୋଲି ଆସିଲେ ମଜା ଆସିଯାଏ। ହୋଲି ଏକ ଅପୂର୍ବ ପର୍ବ। ହୋଲି ଫଗୁ ଧରି ବାହାରି ପଡ଼ନ୍ତି ସାଙ୍ଗମାନେ। ହଠାତ୍ ଚାରିଜଣ ସାଙ୍ଗଙ୍କ ଫରମାସ ହେଲା କି ଆଜି ଭୋଜି କରିବା। ଠିକ୍ ସେହି ସମୟରେ ଆଉ ଦୁଇଜଣ ସାଙ୍ଗ ଆସି ପହଞ୍ଚିଲେ ଓ ସେ କହିଲେ, ଭୋଜି ମାନେ ଆମିଷ, ଆମିଷ ନହେଲେ ଭୋଜି କ'ଣ? କିନ୍ତୁ ସେଦିନ ସୋମବାର ପଡ଼ିଥାଏ। କିଏ କହିଲା ଆମିଷ କର, କେତେଜଣ କହିଲେ ସାଧା। ପୁଣି ବିନା ପିଆଜ ରସୁଣରେ ଠିକ୍ ହେଲା କି ସାଧା। ଭୋଟ ଅଧିକା ଆସିଲା ସାଧାରେ। ଜିନିଷ ସବୁ କିଣା ହେଲା। ଆଳୁ, ସାରୁ, ବାଇଗଣ, କଖାରୁ, ବଡ଼ି, ବେସର ସାଙ୍ଗରେ ସଜନା ନାଡ଼ି। ହାଣ୍ଡି ଡେକେଚି ଧରି ଗଡ଼ିଲା ଗାଡ଼ି। ସିମି ନଈ ପାଖରେ ଶାଳବଣି, ସେଠାରେ ଥାଏ ମନ୍ଦିର ପୁଣି। ମନୁ, ରଞ୍ଜନ, ଅଜୁ, ପରେଶ। ଅମରା ଡାକୁଚି ସରି ପଣ୍ଡା ତମେ ଜଲଦି ଆସ। କଟକ ଭୁବନେଶ୍ୱର ପାଟି ହାଲୁ ହାଲୁ, ଦୂରରେ ଥାଇ ମନ ସାଲୁ ବାଲୁ। ଭୋଜି ହେଲେ ତୁମେ ଡାକୁନାହଁ ତ, ଶୀତ ଦିନ ହେଲେ ଜଲଦି ଆସ। ହେଲେ ଆମେ ଠିକ୍ ଜାଗାରେ ପହଞ୍ଚିଗଲୁ। ଦରିଆସନ ପରାଗଲା, ଜିନିଷ ସବୁ ବାହାରିଗଲା, କଟାକଟି ଆରମ୍ଭ ହେଲା। କିନ୍ତୁ ଚୁଲି ଜଳିଲା ନାହିଁ, କାଠ ଶୁଖିଲା। ଏଣେ ଡିଆସିଲି କାଠି ସରିବା ଉପରେ। ଠିକ୍ ସେଇଠାରେ ଆଉ ଏକ ସାଙ୍ଗ କହିଲା, ଅଧୁଆ ମୁହାଁ ଚୁଲି ଜଳୁ ନାହିଁ, କରୁଛୁ ଧୂଆଁ। ସେ ମଧ୍ୟ ଚୁଲି ଲଗାଇଲା, ତା ମଧ୍ୟ ଜଳିଲା ନାହିଁ। ମୁଁ ଭାବିଲି ପ୍ରଥମେ ଠାକୁରଙ୍କୁ ଭୋଗ ଲଗାଇବା ପରେ ଚୁଲି ଜାଳିବା। ଏପଟେ ଯେମିତି ଭୋଗ ଲାଗିଲା, ଠିକ୍ ସେହି ସମୟରେ ଚୁଲି ମଧ୍ୟ ଲାଗିଲା। ଭୋଜି ଆରମ୍ଭ ହେଲା। ଅନ୍ନ, ଡାଲମା, ଶାଗ ବଡ଼ି, ବିଲାତି ଖଟାକୁ କାକୁଡ଼ି ସାଲାଡ଼। ଠାକୁରଙ୍କ ପାଖରେ ପ୍ରଥମେ ଭୋଗ ଦିଆଗଲା, ତାପରେ ଆମେ ଖାଇଲୁ। ସେଦିନ ଏତେ ସୁନ୍ଦର, ଏତେ ବଢ଼ିଆ ହୋଇଥିଲା କି ତାହା ସ୍ମରଣୀୟ ହୋଇ ରହିଗଲା। ଯିଏ କହୁଥିଲା ଆମିଷ ପାଇଁ, ସେଇ ସାଙ୍ଗ ପୁଣି ଟେକିଲା ଡେକଚି। କହିଲା, ଆମିଷ ଅପେକ୍ଷା ସାଧା ବଢ଼ିଆ, ଶାଗ ବଡ଼ି ପୁଣି ତାହା ନଡ଼ିଆ। ମନରୁ ଯାଉନି ଭୋଜି ବଢ଼ିଆ, ଭୋଜି ବଢ଼ିଆ।